ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତର ବିଭିନ୍ନ ଜନହିତକାରୀ କାର୍ଯ୍ୟର ଦୁର୍ନୀତି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଲେ ପଞ୍ଚାୟତବାସୀ। ଗରିବ ଲୋକମାନଙ୍କ ଶବ ସତ୍କାର ପାଇଁ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନା ଆରମ୍ଭ କରିଥିଲେ। ଏହାର ସମ୍ପୂର୍ଣ୍ଣ କ୍ଷମତା ସରପଞ୍ଚଙ୍କ ହାତରେ। ମାତ୍ର ଏହାର ଦୁରୁପଯୋଗ କରି 17 ଜଣ ମୃତ ଲୋକଙ୍କ ନାମରେ ଦୁଇଥର ଟଙ୍କା ଉଠାଣ ଏବଂ ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଟଙ୍କା ଉଠାଣ, ଯାହାର RTI ତଥ୍ୟ ସୂଚନା ମିଳିଛି। ଏ ସମ୍ପର୍କରେ ବିଡିଓ ଏବଂ କଲେକ୍ଟରକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଖାଲି ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ମୋ ଗୁହାଳ ଚୟନରେ ଅନିୟମିତତା, ରେସନ କାର୍ଡ ହତେଇଛନ୍ତି ଶିକ୍ଷକ, ହାର୍ଭେଷ୍ଟର, ଟ୍ରାକ୍ଟର ପ୍ରଭୃତି ଥିବା ଲୋକ, ଅଥଚ ଯୋଗ୍ୟ ବ୍ୟକ୍ତି ଅଯୋଗ୍ୟ ବିବେଚିତ। ସ୍ୱଚ୍ଛ ଭାରତ ଯୋଜନାରେ ଦୁର୍ନୀତି, ଲୋକଙ୍କର ପାଇଖାନା ନଥାଇ ମଧ୍ୟ ବିଲ୍ ଉଠାଣ ହେଉଛି। ଭୁଲ ତଥ୍ୟ ଦେଇ ଜଙ୍ଗଲ ଜମିରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଚୟନରେ ଅନିୟମିତତା, ରାଜନୀତି ଚଞ୍ଚଳତା କରି ଯୋଗ୍ୟ ବ୍ୟକ୍ତି ଅଯୋଗ୍ୟ ବିବେଚିତ। ଆକ୍ସନ ପ୍ଲାନ୍ ଗୋଟେ ଜାଗାରେ, କାମ ଅନ୍ୟ ଜାଗାରେ। ଏଭଳି ବିଭିନ୍ନ ଦୁର୍ନୀତିରେ ଅଭିଯୋଗ ସହିତ RTI ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
କାପ୍ର ହାଁସଦା।
କ'ଣ ହେଇଛି କ'ଣ ତୁମର?
ମୋତେ ତ ବଞ୍ଚି ଥାଇ ଥାଇ ମୋତେ ମାରିଦେଇଛନ୍ ଖାତା ପତ୍ରର, ଆଉ ମୋତେ ଭତ୍ତା ପାଇପାରୁନୁ।
କେମିତି ଜାଣିଲେ? ଆଚ୍ଛା, ଜାଣିଲେ କେମିତି କ'ଣ, କେମିତି ମାରି ଦେଇଛନ୍ତି, କ'ଣ ହେଇଛି ଘଟଣା କ'ଣ?
ଆଉ ଲୋକ ପାଖରେ ଶୁଣିକି ଏଇରକମ ଯାଇଥିଲେ, ଶୁଣିକି ଇଏ।
କେଠକୁ ଯାଇଥିଲେ?
ଏଇ ଫିଆଡବ୍ଲ୍ୟୁ ଆଉ ସରପଞ୍ଚ ପାଖକୁ।
ସେମାନେ କିସ କହିଲେ?
ସେମାନେ କହିଲେ ଆଜିକାଲି ଆସ୍ତେ ଆସ୍ତେ କହିଲେ କରିପାରିବିନି।
23/9/2020 ମସିହାରେ ବିଡ଼ିଓଙ୍କୁ ଅଭିଯୋଗ ଦେଇଥିଲି, କିନ୍ତୁ ବିଡ଼ିଓ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ବିଡ଼ିଓ କହୁଛନ୍ତି ତମେ ସରପଞ୍ଚଙ୍କ କଥା ମାନିଯାଅ, ମାନେ ସରପଞ୍ଚକୁ ଟଙ୍କା ଦେଇଦିଅ ବୋଲି ବିଡ଼ିଓ ମୋତେ କହୁଛନ୍ତି ବାରମ୍ବାର। ମୋର ସିକ୍ୟୋର ହେଇଥିଲେ ମଧ୍ୟ, ସିକ୍ୟୋର କୋଡ଼୍ ବାହାରିଥିଲେ ମଧ୍ୟ ମୋତେ ଗୁହାଳ ଦିଆଯାଉ ନାହିଁ, କାରଣ ମୁଁ 10,000 ଟଙ୍କା ସରପଞ୍ଚକୁ ଦେଇପାରିଲି ନାହିଁ, ସେଥିପାଇଁ ମୋତେ ଆଜି ପର୍ଯ୍ୟନ୍ତ ଗୁହାଳର ବିଲ୍ କରାଇ ଦିଆଯାଉ ନାହିଁ। ଯେଇ ମୋତେ ଲେଆଉଟ୍ ଦେଇଥିଲେ, ମୁଁ କାମ ଅଧା କରିଦେଇଛି, କିନ୍ତୁ ମୋର ବିଲ୍ ମିଳୁନାହିଁ ଏପର୍ଯ୍ୟନ୍ତ।
ହାରଭେଷ୍ଟର ଅଛି, କାର୍ ଅଛି, ଚାକିରି କରିଛନ୍ତି, ପେନସନ୍ ପାଉଛନ୍ତି। ଏଇଭଳି ଜମି ବହୁତ ଥାଇ ମଧ୍ୟ ଅନ୍ତର୍ଦୟ କାର୍ଡ଼ ହାତେଇଛନ୍ତି। ଏ ବିଷୟରେ ଆମେ ଏମ୍ଆଇକୁ ବିଧିବଦ୍ଧ ଭାବେ ଲେଖିକି ତାଙ୍କୁ ଦେଇଥିଲୁ। ଯେଉଁ ଲେଖାକି ଗୋପନ ରଖିବା କଥା, ତାହା ଏମ୍ଆଇ ରାଜନୀତି କରି ସର୍ବସାଧାରଣ ପ୍ରଘଟ କଲେ। ପ୍ରତ୍ୟେକଙ୍କ ମୋବାଇଲ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ସେ ଘୁରି ବୁଲୁଛି ଏଫଆଇଆର୍ କପି। ସେଥିପାଇଁ ଆମ ପଞ୍ଚାୟତ ଦଙ୍ଗା ମଧ୍ୟ ସୃଷ୍ଟି ହେଇଛି। ଏହା ଜାଣିଶୁଣି ଆମକୁ ଆଘାତ କରିବା ପାଇଁ, ଆକ୍ରମଣ କରିବା ପାଇଁ ତାଙ୍କର ଯୋଜନାବଦ୍ଧ ଭାବେ କରିଛନ୍ତି ସେ, ଯେଉଁ ଫଳରେ କି ଏହା ପ୍ରତିକାର ପାଇଁ ଏ ବିଷୟରେ ମଧ୍ୟ ଆମେ ସାଂସଦକୁ ଅବଗତ କରାଇଥିଲେ ଏବଂ କଲେକ୍ଟରଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏ ପର୍ଯ୍ୟନ୍ତ କୌଣସି ପ୍ରତିକାର ହେଇନି। ମାତ୍ର ଜଣଙ୍କର କାଟି ଦେଇଛନ୍ତି ଯାହାର କାର୍ଡ଼ ଥିଲା। ଆଉ ହାରଭେଷ୍ଟର, ଟ୍ରାକ୍ଟର ଯେଉଁମାନଙ୍କର ଅଛି ସେମାନଙ୍କର କଟାଯାଏ ନାହିଁ କି କୌଣସି ଅଯୋଗ୍ୟ ବ୍ୟକ୍ତିକୁ ସେଥିରୁ ବାଦ ଦିଆଯାଏ ନାହିଁ।
ଡ୍ରେନ୍।
ଡ୍ରେନ୍, ଯେଉଁ ଡ୍ରେନ୍ କାମଟା ହରିଣାବନ୍ଧ ତଳସାହି ବାଘରାଇ ହାଁସଦା ବାଡ଼ି ଟୁ ଚୈତନ୍ୟ ହେମ୍ବ୍ରମ ହାଉସ୍ ଛକ ପର୍ଯ୍ୟନ୍ତ ହେବାର ଥିଲା, ପ୍ରୋଜେକ୍ଟ ଯେଉଁଟା ଦିଆହେଇଥିଲା, ସେ ପ୍ରୋଜେକ୍ଟକୁ ସେମାନେ ସେ ଜାଗାରେ କାମ ନ କରି ଉପର ସାହି ସ୍କୁଲ ଆଗରେ ଡ୍ରେନ୍ଟା କରିଛନ୍ତି। ଏବଂ ଏହା ବିଷୟରେ ଆମେ ଜେଇ ସହିତ ଯୋଗାଯୋଗ କରିଥିଲୁ, ବିଡ଼ିଓ ସହିତ ଯୋଗାଯୋଗ କରିଥିଲୁ, ଯେଉଁ ପଞ୍ଚାୟତ ଆମର ଭିଏଲ୍ଡବ୍ଲ୍ୟୁ ଅଛନ୍ତି ତାରକା ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସେ କହୁଛନ୍ତି ବିଲ୍ ହେଇନାହିଁ, କିନ୍ତୁ ସେଟା 2 3 ପୂର୍ବ ଆମେ ସୂଚନା ପାଉଛୁ ବିଲ୍ ହେଇଯାଇଛି ବୋଲି। କିନ୍ତୁ ସରକାରୀ ପ୍ଲାନ୍ ଗୋଟେ ଜାଗାରେ, କାମ ହେଉଛି ଅନ୍ୟ ଜାଗାରେ। ତାହା କି ପ୍ରକାର ସମ୍ଭବ ହେଇପାରିଲା?
ଆପଣମାନେ କଣ ଭାବୁଛନ୍ତି, ୟା ପଛରେ କିଏ ମାନେ କିଏ ଅଛନ୍ତି?
ନିଶ୍ଚୟ।
ରାଜନୈତିକ ଶକ୍ତି କଣ ରାଜନୈତିକ ଶକ୍ତି ଥାଇପାରେ ଏଇଟା ଭାବୁଛନ୍ତି?
ନିଶ୍ଚୟ ଥାଇପାରେ, ନିଶ୍ଚୟ ଆମେ ସେଇଟା ଆଶା କରୁଛୁ।
ନିଶ୍ଚୟ ନୁହେଁ, ଆପଣ କଣ ଭାବୁଛନ୍ତି କଣ?
ଆମେ ଭାବୁଛୁ ନିଶ୍ଚୟ ରାଜନୈତିକ ଶକ୍ତି ନିଶ୍ଚୟ ଲାଗିଛି ୟା ପଛରେ, ନହେଲେ ଏତେ ସାହସ କେମିତି ହେବ? ପ୍ରୋଜେକ୍ଟ ଗୋଟେ ଜାଗାରେ, କାମ ଗୋଟେ ଜାଗାରେ। କୁମାର ଦାସ।
ଘଟଣା କ'ଣ? ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଘଟଣା, ଆମ ଖୁଆଡ଼ ଗ୍ରାମ ପଞ୍ଚାୟତରେ ମହାଦୁର୍ନୀତି ହୋଇଛି। ହରିଶ୍ଚନ୍ଦ୍ର ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସରେ, ରେସନ କାର୍ଡ଼ରେ, ତେଣୁ ପ୍ରତ୍ୟେକ ବିଷୟରେ ମହାଦୁର୍ନୀତି ହେଇଛି। ହରିଶ୍ଚନ୍ଦ୍ର ଯୋଜନାରେ ଜୀବିତ ଥିବା ଲୋକଙ୍କୁ ମୃତ ଦର୍ଶାଇ ବାରମ୍ବାର 2 ଥର ଲେଖାଏଁ ପଇସା ଉଠାଇଛନ୍ତି। ଏମିତି 13 ଜଣଙ୍କ ନାଁରେ ବାରମ୍ବାର 2 ଥର ଲେଖାଏଁ ପଇସା ଉଠାଣ ହେଇଛି। ଏବଂ ରେସନ କାର୍ଡ଼ ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ କରାଯାଇ ସେମାନଙ୍କୁ କାର୍ଡ଼ ଦେଇ ଚାଉଳ ଆତ୍ମସାତ କରାଯାଉଛି। ଏଠାରେ ଉପସ୍ଥିତ ନଥିବା ଲୋକ ମଧ୍ୟ ଚାଉଳ ଉଠାଇ ପାରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସରେ ମୃତ ବ୍ୟକ୍ତିଙ୍କୁ ଘର ଦିଆଯାଇଛି। ଏହିପରି ମହାଦୁର୍ନୀତି ଆମ ପଞ୍ଚାୟତରେ ହେଇଛି, ଯାହାକି ଏ ବିଷୟରେ ଆମେ ମାନ୍ୟବର ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ହେଉନାହିଁ। ଏବଂ ସେମାନେ ଜିଲ୍ଲାପାଳ ଏବଂ ବିଡ଼ିଓ କଣ ଠେସା ନୀତି ଧରିଛନ୍ତି ଏବଂ ଏଥିରେ ତାରାକାନ୍ତ ସେନାପତି ଏବଂ ଆମ ପଞ୍ଚାୟତ ସରପଞ୍ଚ ଖୋରଣା ପାତ୍ର ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରଚ୍ଛଦ ପଟରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କର ମଧ୍ୟ ହାତ ରହିଥିବା ଆମେ ସନ୍ଦେହ କରୁଛୁ।
ୱାର୍ଡ଼ ଗ୍ରାମ ପଞ୍ଚାୟତ।
ଏଠି ସ୍ୱଚ୍ଛ ଶାସନର ଡିମଡିମ ପିଟୁଥିଲା ବେଳେ ବିଧାୟକଙ୍କ ନିଜ ଗାଁ ଏବଂ ନିଜ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଛି। ଆମେ RTI ତଥ୍ୟ ମାଧ୍ୟମରେ ସେସବୁ ତଥ୍ୟ ସଂଗ୍ରହ କରିଅଛୁ। ହରିଶ୍ଚନ୍ଦ୍ର ଯୋଜନାରେ ତାରାକାନ୍ତ ସେନାପତି ଆମର ଯେଉଁ ପିଓ ଅଛନ୍ତି ଏବଂ ସରପଞ୍ଚ ଖୁଲଣା ପାତ୍ରଙ୍କ ତତ୍ତ୍ୱାବଧାନରେ ହରିଶ୍ଚନ୍ଦ୍ର ଯୋଜନାରେ 17 ଜଣଙ୍କ ନାଁରେ ଦୁଇ ଦୁଇ ଥର ଅର୍ଥରାଶି ଉଠାଇଅଛନ୍ତି। ଜଣେ ବ୍ୟକ୍ତିର ମୃତ୍ୟୁରେ ଦୁଇ ଦୁଇ ଥର ଟଙ୍କା ଉଠାଣ ହେଇଛି। ତା ମଧ୍ୟରୁ ଜଣେ ଜୀବିତ ଥିବା ମହିଳାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ମୃତ୍ୟୁ ଦର୍ଶାଇ ତାଙ୍କ ଅର୍ଥ ମଧ୍ୟ ଉଠାଇଛନ୍ତି, ଯାହାଫଳରେ ସେ 4 ବର୍ଷ ହେଲାଣି ବିଧବା ଭତ୍ତାରୁ ବଞ୍ଚିତ ଅଛନ୍ତି। ଏହିପରି ମୋ ଗୁହାଳ ଯୋଜନାରେ ଯେଉଁ 5 ଜଣ ଖୁଆଡ଼ ଗ୍ରାମ ପଞ୍ଚାୟତରେ ମୋ ଗୁହାଳ ଯୋଜନାରେ ଚୟନ ହୋଇଥିଲେ, ସେଥିମଧ୍ୟରୁ 4 ଜଣ ପାଇଛନ୍ତି ଏବଂ ମୁଁ ଅଶ୍ରୁମୋଚନ ଘୋଷ ମୋ ନିଜ ନାଁରେ ମୋର 9ଟି ଗୋରୁ ଥିଲେ ମଧ୍ୟ ମୋତେ ମୋ ଗୁହାଳ ଯୋଜନାରେ ଗୁହାଳ ଖଣ୍ଡେ ମିଳିପାରୁନାହିଁ। କାରଣ ସରପଞ୍ଚ ମୋତେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଯେହେତୁ ତାଙ୍କ ଟଙ୍କା ଦେଇପାରିଲି ନାହିଁ, ସେଥିପାଇଁ ମୋତେ ସିଏ ମୋ ଗୁହାଳ ଯୋଜନାରୁ ବଞ୍ଚିତ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।